ଆଜି ରାଜ୍ୟରେ ବିଶେଷ କରିକି ଗ୍ରାସରୁଟ୍ ଲେବୁଲରେ କିଭଳି ଭାବରେ ଆମର କ୍ରୀଡ଼ାକୁ ଆମେ ତାର ଭିତ୍ତିଭୂମି କ୍ଷେତ୍ରରେ ଅଧିକ ସୁଦୃଢ଼ କରାଯିବ, ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ଗୁରୁତ୍ୱ ଦେଉଛୁ। ଆଜି ଆମ ଓଡ଼ିଶା ପାଇଁ ଗୋଟିଏ ଗୌରବର ଦିନ। ଆଜି ଆମର ଏଇ ପ୍ରସିଦ୍ଧ କଳିଙ୍ଗ ଷ୍ଟାଡିୟମ ଠାରେ World Athletics Continental Tour Bronze ପ୍ରତିଯୋଗିତାର ଆଜି ଯେଉଁ ଆୟୋଜନ କରାଯିବ, ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ। ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। 15ରୁ ଅଧିକ ଦେଶରୁ ପ୍ରତିନିଧିତ୍ୱ କରୁଥିବା ଅନେକ ପ୍ରତିଭାବାନ ଖେଳାଳିମାନଙ୍କୁ ଆଜି ଆମର ଏ କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କୁ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ ହେବାର ଆଜି ସୁଯୋଗ ମିଳିଲା ଏବଂ ସେମାନେ ମଧ୍ୟ ଆଜି ଏଠି ସଫଳତାପୂର୍ବକ ଅଂଶଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଏ କଳିଙ୍ଗ ଷ୍ଟାଡିୟମ ଯେଭଳି ଭାବରେ ଅତୀତରେ ହକି ପାଇଁ ୱାର୍ଲଡ କପ୍ରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରିକିରି ସଫଳତାପୂର୍ବକ ଲଗାତାର ଭାବରେ ଦୁଇଥର ଆମେ ୱାର୍ଲଡ କପ୍ କରିବାର ସୁଯୋଗ ପାଇବା ଏବଂ କ୍ରୀଡ଼ା କ୍ଷେତ୍ରରେ ଆମେ ଓଡ଼ିଶା କିଭଳି ଭାବରେ ତାର ବେଷ୍ଟ ପରଫର୍ମାନ୍ସ ଆଗକୁ ବଢ଼ି ଚାଲିବ, ସେଥିପାଇଁ ଆମେ ଆମର କ୍ରୀଡ଼ା ଭିତ୍ତିଭୂମି ସହିତ ଆମ ପିଲାମାନଙ୍କୁ ସେଇ ଅନୁସାରେ ପ୍ରସ୍ତୁତ କରାଇବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।